ଦୁଇଗୁଣା ବଢ଼ିବ ରାଜ୍ୟ ବିଜେପି ସଦସ୍ୟ ସଂଖ୍ୟା। ବର୍ଷକ ଭିତରେ ରାଜ୍ୟରେ 40 ଲକ୍ଷ ସଦସ୍ୟତାରେ ଆହୁରି 40 ଲକ୍ଷ ସଦସ୍ୟଙ୍କୁ ଯୋଡ଼ାଯିବ। ବିଜେପିର 46ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହା କହିଛନ୍ତି। ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଅବସରରେ ପ୍ରଥମେ ଦଳୀୟ ପତାକା ଉତ୍ତୋଳନ କରାଯିବା ପରେ ଏକ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ସାଂସଦ ସୁଜିତ କୁମାର, ବଳଭଦ୍ର ମାଝୀଙ୍କ ସମେତ ବହୁ ଦଳୀୟ ନେତା କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେପି କାର୍ଯ୍ୟକର୍ତ୍ତାଙ୍କ ପାଇଁ ନେସନ ଫାଷ୍ଟ, ସେବା ମନୋବୃତ୍ତି ନେଇ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା କାମ କରିଥାନ୍ତି। ସମାଜର ଶେଷ ଧାଡ଼ିର ଲୋକଙ୍କ ପାଖରେ ଯୋଜନା ପହଞ୍ଚାଇବା ପାଇଁ ସବୁ କାର୍ଯ୍ୟକର୍ତ୍ତା ଉଦ୍ୟମ କରିବା ଦରକାର। ବିକଶିତ ଭାରତ ବିକଶିତ ଓଡ଼ିଶାରେ ବ୍ରତୀ ହେବା ଉଚିତ। ସେପଟେ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, 46 ବର୍ଷରେ ବିଜେପିକୁ ଜମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି କନ୍ୟାକୁମାରୀ ଯାଏଁ 21ଟି ରାଜ୍ୟରେ ସେବା କରିବା ପାଇଁ ଲୋକଙ୍କ ଆଶୀର୍ବାଦ ମିଳିଛି। ବିକଶିତ ଭାରତ ଲକ୍ଷ୍ୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କାମ କରୁଛନ୍ତି। ରେକର୍ଡ ସଂଖ୍ୟକ ସଦସ୍ୟତା ହାସଲ କରିଛି ଦଳ। 40 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟତା ଗ୍ରହଣ କରିଛନ୍ତି। ଏହାକୁ ଚଳିତ ବର୍ଷ ଦୁଇଗୁଣା କରିବା ଲକ୍ଷ୍ୟ ରହିଛି।
ଆଜି ଆମ କାର୍ଯ୍ୟକର୍ତ୍ତାମାନଙ୍କ ମନରେ କେବଳ ଉତ୍ସାହ ଉଦ୍ଦୀପନା ନୁହେଁ, ସାଧାରଣ ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ତିଆରି ହେଇଛି। ଗୋଟେ କାଶ୍ମୀର ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଗୁଜୁରାଟ କଚ୍ଛ ଟୁ ଆସାମର ଦିବ୍ରୁଗଡ଼ ପର୍ଯ୍ୟନ୍ତ ଏ ଦଳ 46 ବର୍ଷ ସଂଘର୍ଷ ଯାତ୍ରାରେ ସାରା ଭାରତବର୍ଷରେ ନିଜ ସ୍ଥିତିକୁ ଶକ୍ତିଶାଳୀ କରିପାରିଛି। ଭାରତବର୍ଷକୁ ପରମ ବୈଭବଶାଳୀ କରିବା, ଭାରତକୁ ବିକଶିତ ଭାରତ କରିବା ଯେଉଁ ଲକ୍ଷ୍ୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କାମ କରୁଛନ୍ତି, ଓଡ଼ିଶାରେ ଲୋକଙ୍କ ଆଶୀର୍ବାଦରୁ ଆମେ 20ଟି ଲୋକସଭା ଏବଂ ବିଧାନସଭାରେ ସରକାର କରିବାର ସୁଯୋଗ ପାଇଛୁ। ଆଜିର ଏ ପ୍ରତିଷ୍ଠା ଦିବସରେ ମୁଁ ସାରା ଓଡ଼ିଶାର ଲୋକଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ଅଛନ୍ତି ଆମ ଗଣରେ ସାଂସଦମାନେ।